ଜବାହର ନବୋଦୟ ବିଦ୍ୟାଳୟରେ 18 ସେପ୍ଟେମ୍ବର 2024 ତାରିଖ ଦିନ ଭିଏମସି ଏବଂ ଭିଏସି ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ସାଂସଦ ଭଦ୍ରକ ଲୋକସଭା ଶ୍ରୀ ଅଭିମନ୍ୟୁ ସେଠୀ, ମାନ୍ୟବର ବିଧାୟକ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଶ୍ରୀ ଅଶୋକ କୁମାର ଦାସ, ମାନନୀୟ ଜିଲ୍ଲାପାଳ ଭଦ୍ରକ ଶ୍ରୀ ଦିଲ୍ଲୀପ ରାଉତରାୟ, ବାସୁଦେବପୁର ଚିକିତ୍ସାର ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀ ସୁଶାନ୍ତ କୁମାର ସାମନ୍ତ, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମା ଦ୍ୱିବେଦୀ, ଏବି କଲେଜ ବାସୁଦେବପୁରର ଅଧ୍ୟକ୍ଷ ବିଷ୍ଣୁମୋହନ ସ୍ୱାଇଁମାନଙ୍କ ଭଳି ଗଣମାନ୍ୟ ବ୍ୟକ୍ତିମାନେ ଏହି ସଭାରେ ଅଂଶଗ୍ରହଣ କରିଥିଲେ। ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଆଦିବାସୀ ନୃତ୍ୟର ତାଳେ ତାଳେ ଏବଂ ଓଡ଼ିଶୀ ନୃତ୍ୟର ପ୍ରଦର୍ଶନ ଦ୍ୱାରା ସମ୍ପନ୍ନ ହୋଇଥିଲା। ସ୍ୱଚ୍ଛତା ଏବଂ ସେବା କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଜିଲ୍ଲାପାଳ ଶ୍ରୀ ରାଉତରାୟ ଶୃଙ୍ଖଳା, ଆନ୍ତରିକତା ଏବଂ ସମୟାନୁବର୍ତ୍ତିତାର ଛାତ୍ର ଜୀବନରେ ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ମାନ୍ୟବର ଲୋକସଭା ସାଂସଦ ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଜ ଆବେଗକୁ ଅନୁସରଣ କରିବାର ଉପଯୋଗିତା ବିଷୟରେ ବୁଝାଇଥିଲେ। ମାନ୍ୟବର ବିଧାୟକ ଶ୍ରୀ ଦାସ ସମୟର ଉପଯୋଗିତା ଏବଂ ଦେଶରେ ଶିକ୍ଷାର ବିକାଶରେ ନବୋଦୟ ବିଦ୍ୟାଳୟର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଖିଲାର ବିଦ୍ୟାଳୟକୁ ଶିକ୍ଷାର ପ୍ରଗତି ମାର୍ଗରେ ସାମ୍ନା କରିବାକୁ ପଡୁଥିବା ସମସ୍ୟା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ ଏବଂ ସମସ୍ତ ପ୍ରତିଭାଗୀମାନେ ଏହି ଅନୁଷ୍ଠାନ ବିକାଶ ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହୋଇ ବିଦାୟ ନେଇଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।